ଧନ୍ୟ ତୋର ଏ ଲଙ୍କାଗଡ଼। ତୁ ଯଦି ମୋ ମାଙ୍କୁ ଚୋରି କରି ଆଣିନଥାନ୍ତୁ, ତେବେ ତୋ ଲଙ୍କାଗଡ଼ ଧନ୍ୟ ହୋଇଯାଇଥାନ୍ତା। ତୁ ଯେତେବେଳେ ମୋ ମାଙ୍କୁ ଅପହରଣ କରି ନେଇ ଆସିଛୁ, ସେତେବେଳେ ତୋ ଲଙ୍କାଗଡ଼ ଶ୍ରୀହୀନ ହୋଇଯାଇଛି।
ଯେବେ ଚୋରାଇ ନଥାନ୍ତୁ ଜନକ କୁମାରୀ, ଧନ୍ୟ ହୁଅନ୍ତା ତୋ ପୁର ଆରେ ଦଶ ଶିରୀ। ଶ୍ରୀରାମଙ୍କ ପଦରଜ ପଡ଼ିବ ତୋ ପୁରେ, ଅଳ୍ପକେ ନାଶ ହୋଇବ ବିଶ୍ରବାପୁରରେ। କେଉଁଠାରେ ଲୁଚିବୁ ଆରେ ଲଙ୍କ ସାଇଁ, ଶ୍ରୀରାମ ବାଣ ଖାଇବ ଗୋଡ଼ାଇ ଗୋଡ଼ାଇ।
ମନେ ରଖ ଦଶାନନ, ଯେତେବେଳେ ଲଙ୍କା କଟକରେ ମୋର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ପାଦ ପଡ଼ିବ, ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠାରେ ବି ଲୁକାୟିତ ଭାବରେ ରହିଲେ ମଧ୍ୟ ମୋର ପ୍ରଭୁଙ୍କର ସେ ବ୍ରହ୍ମଶରରୁ ତତେ କେହି ବି ରକ୍ଷା କରିପାରିବେ ନାହିଁ।
ଏତେ ବୋଲି ଅଶୋକ କାନନେ ହେଲେ ଯାଇ, ଅନଙ୍ଗ ନରେନ୍ଦ୍ର ବୋଲେ ସେ ପଦକୁ ଧ୍ୟାଇ ଜୟ ରାମ। ଚନ୍ଦ୍ରଚୂଡ଼ ଧୀରେ ବୋଲନ୍ତି ଯେ ଶୁଣ ଗୋ ସାକମ୍ବ।
କରୁ ଥୋଇଲା ବିଶ୍ରବାଙ୍କର ସୁତ। ସତ୍ୟ ସତ୍ୟ ଧୃତେ ଜାଣିଲା ବସି କନକ ଦୀପ। ସାଷ୍ଟାଙ୍ଗ ଭୟରେ ପ୍ରଣମି ବୋଲେ କର ମୁକତି। ଅସୁର ଯୋନିରୁ ଉଦ୍ଧାର ମାଗୋ ସାଗର ପୁତ୍ରୀ।
ଏ ମା ସାଗର ଦୁହିତ୍ରୀ, ଏ ଅସୁର ଜନ୍ମରୁ ମୁକ୍ତି ଦେ ମା। ଜନନୀ, କାହିଁକି ଅସୁର ଯୋନିରେ ମତେ ଏତେ ହନ୍ତସନ୍ତ କରୁଛୁ? ଏ ପାଷାଣୀ ହୃଦୟ, ମୁଁ ତ ପୁଅ ଜୟ। ଜନନୀ, ଦେବା ମତେ ମୁକ୍ତି ଦେ।
ମୁହିଁ ଜୟ ଭାଇ ବିଜୟ ଅଛି ମୋ କୁମ୍ଭକର୍ଣ୍ଣ। ବିଭୀଷଣ ନେଲା ଶରଣ ପାଇ ମୁକ୍ତି ଧାମ।
ହେ ଲୀଳାମୟୀ, ତୁ ତ ସବୁ ଲୀଳା ଜାଣିଛୁ। ମୁଁ ଜୟ, ମୋ ଭାଇ ବିଜୟ ହେଉଛି କୁମ୍ଭକର୍ଣ୍ଣ। କାହିଁକି ଦୁଇ ଭାଇକୁ ହନ୍ତସନ୍ତ କରୁଛୁ? ବିଭୀଷଣ ତ ମୁକ୍ତି ହେଇଯିବ। ଜନନୀ, ମତେ ମୁକ୍ତି ଦେ ମା। ଏ ପାଷାଣୀ ହୃଦୟା, କାହିଁକି ପାଷାଣ ହୋଇ ପଡ଼ି ରହିଛୁ? ଥରେ ମା, ଥରେ ମୁଖ ଟେକି ଚାହିଁଦେ ଜନନୀ। ଏଇ ଦେଖ ତୋ ପୁଅ ଜୟ। ଜନନୀ,
କେତେ ଦିନେ ପିତା ଆସିବେ ଏହି ବନ ଅଶୋକ। କୃତାର୍ଥ ହୋଇବି କରିବି ଆଶୋକାଭିଷେକ।
ହେ ଜନନୀ, କେଉଁଦିନ ମୋ ପିତା ଆସିବେ ମା, ତୁମ ଦୁଇ ଜଣକୁ ବସାଇ ଏ ଲଙ୍କାଗଡ଼ ଅଶୋକ ମଣ୍ଡପକୁ ମୁଁ ବୈକୁଣ୍ଠପୁର କରିଦେବି। ତମେ ପରା ମତେ କଥା ଦେଇଥିଲ ମା, ହେଲେ କାହିଁକି କଥା ଆଜି ରଖୁନାହ? ମୁଁ କଣ ଆଶୋକାଭିଷେକ କରିପାରିବି ନାହିଁ? ହେ ଜନନୀ, ମୋ ପୂଜା ଗ୍ରହଣ କର ମା। ଆପଣଙ୍କୁ ତ ଆଣିଛି, ହେଲେ ମୋ ପ୍ରଭୁ ଆସିଗଲେ ମୋର ଅସୁର ଜନ୍ମରୁ ମୁକ୍ତି ହୋଇଯିବ। ଜନନୀ, ଆପଣଙ୍କ ନିକଟରେ ମୋ ପ୍ରଭୁଙ୍କୁ ବସାଇ ଏଇଠାରେ ଆପଣଙ୍କର ଅଭିଷେକ କରାଇବି। ହେ ଜନନୀ, ହେ ଦୟାମୟୀ, କେବେ ଆଣିବୁ ମୋ ପିତାକୁ? ବାହା ହୋଇ ପୁତ୍ର ସହିତ କାହିଁକି ଛଳନା କରୁଛୁ ବା?
କୁହ ଜନନୀ, କୁହ ମା, ମୋର କଣ ମୁକ୍ତି ନାହିଁ? ଏ ମା, କାହିଁ ମୁଁ କଣ ଦୋଷ କରିଛି ଜନନୀ?
ରାବଣ ବଚନ ଶୁଣନ୍ତି ଏକା ଋଷି ଦୁଲଣି। ବଦନକୁ ପୋତି ନେତ୍ରରୁ ମାତା ଝରାନ୍ତି ପାଣି। ମନେ ପଡ଼ିଯାଏ ବୈକୁଣ୍ଠ ଦ୍ୱାର ଜଗିବା ଦ୍ୱାରୀ। ଓ ଜୟ ବିଜୟ ହୋଇଛ ଆଜି ମାଂସ ଆହାରୀ। ଏପରି ପୁତ୍ରକୁ ମାରିବି ଦେବୀ ମୁକତି ସ୍ଥାନ। ଲୋହିବ ଲୋହିବ କିପରି ଯାକୁ ମାରିବେ ରାମ।
ଆଜି ମନେ ପଡ଼ିଯାଉଛି ମୋର ସେ ବିଗତ ଦିନର କଥା, ଯେତେବେଳେ ଆପଣ ଅନନ୍ତ ଶଯ୍ୟାରେ ଶୟନ କରିଥାନ୍ତି ଏବଂ ମୁଁ ଆପଣଙ୍କର ପଦପଙ୍କଜକୁ ସେବା କରୁଥାଏ। ସେତେବେଳେ ଜୟ ଓ ବିଜୟ ମୋର ଦୁଇ ପୁତ୍ର ପ୍ରହରୀ ହୋଇ ଆମ ନିକଟରେ ଥାଆନ୍ତି। ସପ୍ତଋଷିଙ୍କ ଆଗମନ ଫଳରେ ଯେତେବେଳେ ସେମାନେ ଚାହିଁଥିଲେ ଆପଣଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ମୋ ଆଦେଶକୁ ରକ୍ଷା କରି ଜୟ ଏବଂ ବିଜୟ, ସୁଶୀଳ ଏବଂ ଅତିଶୀଳ ସେମାନଙ୍କୁ ପଥ ନିରୋଧ କରି ସେମାନଙ୍କୁ ପଦାଘାତ କରିଥିଲେ ଏବଂ ମୋରି ପାଇଁ ସେ ସପ୍ତଋଷି ସେମାନଙ୍କୁ ଅଭିଶାପ ଦେଇଗଲେ, ତୁମେ ଅସୁର ଯୋନିରେ ଜନ୍ମଗ୍ରହଣ କର। ଆଜି ମୋର ସେହି ପୁତ୍ର ଦୁଇ ଜୟ ଏବଂ ବିଜୟ ଅସୁର ଯୋନିରେ ଜନ୍ମଗ୍ରହଣ କରି ଅସୁର ପ୍ରକୃତିକୁ ଆଚରଣ ନେଇଛନ୍ତି ଏବଂ ମାଂସାହାରୀ ହୋଇ ମାଂସକୁ ଭକ୍ଷଣ କରୁଛନ୍ତି। ମୋ ଦୁଇ ପୁତ୍ରଙ୍କ ମୃତ୍ୟୁ ମୁଁ କିପରି ମୋ ଚକ୍ଷୁରେ ସନ୍ଦର୍ଶନ କରିବି ପ୍ରଭୁ? ଏବଂ ଆପଣ କିପରି ମୋ ପୁତ୍ରଙ୍କୁ ମୃତ୍ୟୁ ଦେବେ? ମୁଁ ସହ୍ୟ କରିବି ନାହିଁ ପ୍ରଭୁ, ସହ୍ୟ କରିପାରିବି ନାହିଁ।
କଣ ଭାବୁଛୁ ଏ ମା? ଏ ପାଷାଣୀ ହୃଦୟା, ବିକଳ କଣ ଶୁଣି ପାରୁନୁ? ଏ ଜନନୀ, କେତେ ଆଉ ଅନୁରୋଧ କରିବି କହ ମା? କେତେ ଆଉ ଆକୁଳ ଚିତ୍କାର କରି ତତେ ମାଗିବି ମୁକ୍ତିର ମାର୍ଗ? ଜନନୀ, ଏ ହାତ ପାତି ଶେଷ ଥର ପାଇଁ ଭିକ୍ଷ ମାଗୁଛି ତୋ ପୁତ୍ର। ଦେବା, ଏ ମା, ମତେ ମୁକ୍ତିର ଭିକ୍ଷା ଦେ। ଏ ପାଷାଣୀ ହୃଦୟା, ଆରେ ମୋ ପ୍ରଭୁକୁ ଦେଇ ଆସେ ପର ପିତାକୁ। ମୁଁ ମୁକ୍ତି ଚାହେଁ। ପିତା ମାତାକୁ ଏକାଠି ରଖି ମୁଁ ଅଭିଷେକ କରିବି ଆଉ ଜଣେଇ ଦେବି ମୁଁ ରାବଣ ନୁହଁ, ମୁଁ ଜୟ। ଏ ଜନନୀ, ଏ ପାଷାଣୀ ହୃଦୟା, କାହିଁକି ନତମସ୍ତକ ହୋଇ ବସି ରହିଛୁ? ଏ ମା, ମତେ ମୁକ୍ତି ଦେ ଲୋ ମା, ମତେ ମୁକ୍ତି ଦେ।
ଏ ଧରଣ କି ସାକ୍ଷୀ ଦିଅନ୍ତି ଅବନତ ଲବଣ। ଅନଙ୍ଗ ନରେନ୍ଦ୍ର ଭଣଇ ମିଳିଗଲେ ଲକ୍ଷ୍ମଣ।
ଯାଉଛି ଜନନୀ, ଆଜି ଫେରି ଯାଉଛି, ଦେଖିବି କେଉଁଦିନ ତୁ ମତେ ମୁକ୍ତି ଦେବା ପାଇଁ ମୁକ୍ତିର ହାତ ବଢାଉଛୁ। ସବୁବେଳେ ଆସିବି, ଯେତେ ପରୀକ୍ଷା ନେବାକୁ ଚାହୁଁଛୁ ନେ ତୁ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି ମା। ଏଇ ତ ପାଦ ତଳେ, ଏଇ ତ ପାଦ ତଳେ ମଥା ପାତି ସବୁବେଳେ ମାଗିବି, ଏ ମା ମତେ ମୁକ୍ତି ଦେ। ଏ ସୀତା, ଏ ମା, ଏ ଲକ୍ଷ୍ମୀ ସ୍ୱରୂପା, ଏ ପାଷାଣୀ ହୃଦୟା, ଏ ଜୟକୁ କଣ ମୁକ୍ତି ଦବୁନୁ? ଏ ମା, ରାବଣକୁ ମୁକ୍ତି ଦେ ମା।
ଆଏ ଗିରିରାଜ ପୁତ୍ରୀ ଶୁଣ ମୋ ଭାରତୀ, ଏକାରରେ ସୌମିତ୍ରୀ। ଆଏ ଦେଖିଲେ ଶିଂସପା ମୂଳରେ ଜାନକୀ, ବଦନକୁ ତଳେ ପୋତି ଯେ ଝରେ ନୟନୁ ପାଣି। ଆଏ ଦୈବ ବିଡ଼ମ୍ବନା ଏହା ଜାଣି ଯେ ଝରେ ନୟନୁ ପାଣି। ଆଏ ଧାତା କପାଳେ ଲିହିଲା ଆଣି ଯେ ଝରେ ନୟନୁ ପାଣି। ଆଏ ଯାହାଙ୍କ ଚରଣେ ଶତ ଶତ ଗଣ ଖଟୁଥିଲେ ପରିବାରୀ। ଆଏ ଅନାଥ ରମଣୀ ପ୍ରାୟ ବସିଛନ୍ତି, ନାହାନ୍ତି ପାଶେ ତାହାରି ଯେ ଏହି ମନ୍ଦ ବିଧାତା। ଆଏ ଆମ୍ଭ କପାଳେ ହେଲୁ ଅହନ୍ତା ଯେ ଏହି ମନ୍ଦ ବିଧାତା। ଆଏ ଏହି ଜନକ ରାଜର୍ଷି ସୁତା ଯେ ଏହି ମନ୍ଦ ବିଧାତା।
ହେ ବିଧାତା, ଯେଉଁ ମାଙ୍କର ଚରଣ ତଳେ ସହସ୍ର ନାରୀ ଦାସୀ ହୋଇ ଖଟୁଥିଲେ, ଆଜି ସେଇ ମାଙ୍କର ଚତୁଃପାର୍ଶ୍ୱ ଶୂନ୍ୟ ପଡ଼ିଛି। ହେ ବିଧାତା, ଇଏ କଣ ତ ବିଧିର ବିଧାନ ଥିଲା? ରାତ୍ର ପାଇଥିଲେ ଯିଏ ହୋଇଥାନ୍ତା ଅଯୋଧ୍ୟାର ପାଟରାଣୀ, ତାକୁ ତ ବନବାସୀ କରେଇଲୁ, ଆଉ ପରିଶେଷରେ ତ ରାକ୍ଷସ ତାକୁ ଅପହରଣ କରି ନେଇ ଆସିଛି। ଆଉ ସେ କେଉଁ ଅବସ୍ଥାରେ ଅଛନ୍ତି ଦେଖିପାରୁଛ ତ ବିଧାତା?
ଯାଉଛି ଜନନୀ।
ଏ ଦେଖିବା ପୂର୍ବରୁ ଏ ଲକ୍ଷ୍ମଣ କାହିଁକି ଜୀବିତ ଅବସ୍ଥାରେ ଅଛି?
କଳାକର ମୁଖୀ ମହିଗିରି ରେଖି ରାବଣ ବସିଛି ଆଗେ। ଛତି ପରେ ଦୃଷ୍ଟି ଦେଇ କୃତାଞ୍ଜଳି, ପଟରେ ବସି ଓଳଗେ ଯେ ଏ ନୈଷିକ ବ୍ରାହ୍ମଣ। ଆହେ ବୃଥା ହେଲା ମୋ ବନ ଗମନ ଯେ ଏ ନୈଷିକ ବ୍ରାହ୍ମଣ। ଆହେ ତେଣେ କୋପାବିଷ୍ଟ ଛନ୍ତି ରାମ ଯେ ଏ ନୈଷିକ ବ୍ରାହ୍ମଣ।
ଆଶ୍ଚର୍ଯ୍ୟ, ହନୁମାନ ଯାଇ ମୋ ପ୍ରଭୁଙ୍କୁ ଯେଉଁ କଥା କହିଥିଲେ କିଏ ରାବଣ ମୋ ମାଙ୍କୁ ଅନେକ ପ୍ରକାରର ନିର୍ଯାତନା ଦଉଛି, କିନ୍ତୁ ଲକ୍ଷ୍ମଣ ଏଠି ତାର ବିପରୀତ ଦେଖୁଛି। ସେ ରାବଣ ଦେବାଙ୍କ ବେଶକୁ ଧାରଣ କରି ହସ୍ତରେ ପୂଜା ଥାଳିକୁ ଧରି ମୋ ମାଙ୍କର ପାଦ ବନ୍ଦନା କରି ମୁକ୍ତି ମାଗୁଛି। ଯଦି ମୁଁ ଏହା ଦେଖୁଛି ସତ୍ୟ ହୋଇଥାଏ, ତାହେଲେ ହନୁମାନ ଯାଇକି ଏ ଲଙ୍କା ଗଡ଼କୁ କାହିଁକି ଦହନ କଲେ? ପରିଶେଷରେ ମୋର ବନ ଗମନ ମଧ୍ୟ ବୃଥା ହେଇଗଲା। ନା, ମୋ ପ୍ରଭୁ ମଧ୍ୟ କୋପ କରିଛନ୍ତି ଏଇ ରାବଣକୁ ବଧ କରିବା ପାଇଁ। ନା, ଇଏ ତ ସବୁ ବିପରୀତ ହେଇଯାଉଛି। ମୁଁ ଏଇ କଥା ହିଁ ନିଶ୍ଚିତ ଭାବରେ ମୋ ପ୍ରଭୁଙ୍କୁ ଜଣାଇବି।
କିମ୍ପା ଆସି ହନୁ ଲଙ୍କାକୁ ଦହିଲା ବିସ୍ମୟ ଆସଇ ମନେ। ପୂଜା କ୍ଷତ ଧରି ପୂଜା କରେ ଦ୍ୱିଜ। ଦେବତା ଆଗରେ ଦେଖେ ଯେ ଏ ତ ହେଲା ପାଷାଣୀ। ରଘୁନାଥଙ୍କ ଦୋରେ ଭାବୁନି ଯେ ଏ ତ ହେଲା ପାଷାଣୀ। ଏ ତ ନୋହିବ ମୁକ୍ତକାରିଣୀ ଯେ ଏ ତ ହେଲା ପାଷାଣୀ।
ଏ ମା, ମୁକ୍ତି ଦେ ମା। ଏ ଜନନୀ, କାହିଁକି ନତମସ୍ତକ ହୋଇ ବସି ରହିଛୁ? ଏ ପାଷାଣୀ ହୃଦୟ,
ମାଙ୍କୁ ସେ ବାରମ୍ବାର ମୁକ୍ତି ମାଗୁଛି, ହେଲେ ମା ପାଷାଣୀ ହୃଦୟ ହୋଇ ବସିଛନ୍ତି। ଏ ତ ବଡ଼ ଅନ୍ୟାୟ କଥା, ନିରୁତ୍ତର ବି ଦଉନାହାନ୍ତି। କ'ଣ କରିବି? ନା, ମୁଁ ଏ କଥା ଯାଇକି ମୋ ମାଙ୍କୁ ବି ଜଣାଇ ଦିଏ।
ହେ ଜନନୀ, ଦଶାନନ କଣ ଖାଲି ହାତରେ ଫେରିଯିବ? ହେ ମା,
ଏକାଳେ ରାବଣ ବୋଇଲା ପାଷାଣ ହୃଦୟା ହେଲୁ ବୈଦେହୀ। ନଦେଲେ ମୁକତି ଦେବୀ ଆତ୍ମାହୁତି। ଶରୀରକୁ ଦେବୀ ଦହି ଯେ ହେତୁ ପୁତ୍ର ଦୋରେ ଆହେ ବ୍ରହ୍ମା ରୁଦ୍ର ନ ହୋଇବେ ତାହେ ହେତୁ ପୁତ୍ର ଦୋରେ। ଆହେ ବୋଲି ଉଠିଲା ଏ ବିଞ୍ଚବା ହେତୁ ପୁତ୍ର ଦୋରେ।
ଏ ଜନନୀ, ଯଦି ମତେ ମୁକ୍ତି ନ ଦେବୁ ତାହେଲେ ମୋ ଶରୀରକୁ ଏଇ ଅଗ୍ନିରେ ଧ୍ୱଂସ କରିଦେବି। ଜନନୀ, ଏ ସମାଜ ଦେଖିବ, ପୁତ୍ରକୁ ମୁକ୍ତି ନ ଦେବାରୁ ତାର ପୁତ୍ର ଆଜି ଜୀବନକୁ ଆହୁତି ଦେଇଛି। ଜନନୀ, କାହିଁକି ପାଷାଣ ପରି ବସି ରହିଛୁ? ଏ ଜନନୀ, ଯଦି ତୋ ପୁତ୍ର ଆଜି ପ୍ରାଣ ଆହୁତି ଦିଏ, ତେବେ ହେଲେ ସେ ଦୋଷ ସବୁ ତୋରି ମଥାରେ ଲାଗିଯିବ ଲୋ ମା। ହେ ମା, ମା ପଦେ କୁହ, ଥରେ ରାବଣକୁ ଚାହିଁ ତାର ମୁକ୍ତିର ବାଟ ବତେଇ ଦେ ମା। ହେ ଜନନୀ, ଏ ପାଷାଣୀ ହୃଦୟା, ଆରେ ତୋ ପୁଅର ଦୁଃଖ କଣ ଦେଖିପାରୁନୁ? ଏ ମା, ମତେ କୃପା ନ କଲେ ମୁଁ ଏଇ ସାଗରରେ ମୋର ପ୍ରାଣ ବିସର୍ଜନ କରିଦେବି। ହେ ଜନନୀ, ସମସ୍ତ ଦେବତା ମାନେ ତତେ ଛି ଛି କରିବେ। ହେ ମା, ମୁକ୍ତି ଦେ ଲୋ ମା, ହେ ମା, ଏ ଅସୁର ଯୋନିରୁ ମୁକ୍ତି ଦେ। ଉତ୍ତର ଦେବୁନି ଆସୁଥିବା ଏହିପରି ପ୍ରତିଦିନ ଆସିବି ତୋ ନିକଟକୁ, ଦେଖିବି କେତେ ଦିନ ତୁ ପାଷାଣ ହୋଇ ରହୁଛୁ ଆଉ କେବେ ତୁ ମୁକ୍ତି ଦେଉଛୁ, ସେଇଦିନକୁ ଅପେକ୍ଷା କରିବି ମା। ପୁନର୍ବାର କାଲି ଆସିବି, ତୋରି ପାଦ ତଳେ ମଥା ପିଟି ତତେ ମୁକ୍ତି ମାଗିବି। ହେ ଜନନୀ, ଯାଉଛି, ରାତି ପାଇ ଯାଉଛି, ତା ପୂର୍ବରୁ ମତେ ଲଙ୍କାଗଡ଼ ରତ୍ନ ସିଂହାସନକୁ ଫେରି ଯିବାକୁ ପଡ଼ିବ। ଯାଉଛି ମା, ଯାଉଛି ଜନନୀ, ଯାଉଛି।
ଆଏ ଅନ୍ଧାରୀ ବିଜୟ କରନ୍ତେ ରାବଣ, ସୂର୍ଯ୍ୟକାନ୍ତ ମଣି ତେଜ। ଆଏ ଆଗରେ ଲକ୍ଷ୍ମଣ ତେଜରେ ନିପୁଣ, ଚକିତ ହୋଇଲା ଦ୍ୱିଜ ଯେ କିଏ ତୁହିରେ ମୂଢ଼।
କିଏ ତୁ? ଅର୍ଦ୍ଧଯାମିନୀରେ ଅଶୋକ ବନରେ ବିରାଜମାନ କରିଛୁ। କିଏ କୁଳ? କାହିଁକି ମୋର ସୂର୍ଯ୍ୟକାନ୍ତ ଆଜି ମଳିନ ପଡ଼ିଯାଇଛି? କିଏ ତୁ?
ଆଏ ବ୍ରହ୍ମା ବିଷ୍ଣୁ ଶିବ ଠାରୁ ବଡ଼ ଯେ କିଏ ତୁହିରେ ମୂଢ଼। ଆଏ ସୂର୍ଯ୍ୟକାନ୍ତ ମଣି ହେଲା ଜଡ଼ ଯେ କିଏ ତୁହିରେ ମୂଢ଼।
କିଏ ତୁ?
ଦଶାନନ,
କଣ ତୁ ଶିବ ବ୍ରହ୍ମାଙ୍କ ଠାରୁ ବଡ଼? କାହିଁକି ମୋର ସୂର୍ଯ୍ୟକାନ୍ତ ପତି ଆଜି ମଳିନ ପଡ଼ିଯାଇଛି? କୁହ, କିଏ ତୁ?
ଆଏ ବୋଲନ୍ତି ଲକ୍ଷ୍ମଣ ହେ ବୀର ରାବଣ, ମୁହିଁ ରାମାନୁଜ ବୀର। ଆଏ ଆସିଥିଲି ମୁହିଁ ମାତାଙ୍କ ଦର୍ଶନେ, ଦେଖିଲି ତୋହରା ଘର ଯେ ଅକାରଣରେ ମାତା। ଆଏ ନୋହି ମଟି ଗତି ମୁକ୍ତିଦାତା ଯେ ଅକାରଣରେ ମାତା। ଆଏ ସୂର୍ଯ୍ୟ କୂଳକୁ ହୋଇଲେ ପିତା ଯେ ଅକାରଣରେ ମାତା।
ଶୁଣ ଦଶାନନ, ମୁଇଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦାସ। ମୋର ନାମ ହେଉଛି ଲକ୍ଷ୍ମଣ।
ଲକ୍ଷ୍ମଣ,
ମୁଁ ମାଙ୍କର ଦର୍ଶନ ନିମନ୍ତେ ଏ ଅର୍ଦ୍ଧରାତ୍ରିରେ ଆସିଥିଲି, କିନ୍ତୁ ମୁଁ କିଛି ଦେଖିବାକୁ ପାଇଲି। ତୁମେ ମାଙ୍କର ପାଦ ତଳେ ବସି ଏ ଦେବାଙ୍କ ବେଶକୁ ଧାରଣ କରି ମାଙ୍କୁ ମୁକ୍ତି ମାଗୁଛ। କିନ୍ତୁ ଗୋଟିଏ କଥା ଜାଣି ରଖ, ମା କେବେ ମୁକ୍ତି ଦେଇପାରିବେ ନାହିଁ। ମୁକ୍ତି ପାଇବାକୁ ହେଲେ ଏଠାକୁ ମୋ ପ୍ରଭୁଙ୍କୁ ଆଣିବାକୁ ପଡ଼ିବ। ଯେତେବେଳେ ମୋ ମା ମୋ ପ୍ରଭୁ ଏକତ୍ରିତ ହୋଇ ତୁମକୁ ମୁକ୍ତି ପ୍ରଦାନ କରନ୍ତି, ତେବେ ତୁମେ ମୁକ୍ତି ପାଇବ।
ଲକ୍ଷ୍ମଣ, ମୁଁ ମୁକ୍ତି ମାଗୁଥିଲି, ତୁ ଲୁକାୟିତ ଭାବରେ ସବୁ ଦେଖୁଥିଲୁ।
ଠିକ ଅଛି, ଠିକ ଅଛି ଦଶାନନ, ମୁଁ ଏଇ କଥା ଯାଇ ମୋ ପ୍ରଭୁଙ୍କୁ ଜଣାଇ ଦିଏ। ମୋ ପ୍ରଭୁ ଏଇ ଲଙ୍କା କଟକୁ ଆସିବେ ଏବଂ ତୁମକୁ ମୁକ୍ତି ଦେବେ।
ଯାଅ ଲଙ୍କପତି ବୋଇଲେ ସୌମିତ୍ରୀ ଯାଉଛି ମୁଁ ରାମ ଠାରେ। ଆଏ ଯାହା ଦେଖି ଅଛି ସୂଚାଇ ନ ଦେବି, ଫେରି ନ ଯିବେ ରାଘବେ ଯେ ଗର୍ଜି କହେ ରାବଣ। ଆଏ ତ ମହତ ହରା ଲକ୍ଷ୍ମଣ ଯେ ଗର୍ଜି କହେ ରାବଣ।
କେବଳ ଯାଇ ମୋ ପ୍ରଭୁଙ୍କୁ କହିବି ତୁମେ ମୋ ମାଙ୍କର ପଦ ସେବା କରୁଛ, ପଦବନ୍ଦନା କରୁଛ ଆଉ ମୁକ୍ତି ମାଗୁଛ। ତାପରେ ମୋ ପ୍ରଭୁ ଏ ଲଙ୍କା କଟକକୁ ଆସି ତୁମକୁ ମୁକ୍ତି ପ୍ରଦାନ କରିବେ ଆଉ ତତ୍ପରେ ଆମ ମାକୁ ଘେନି ଆମ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବୁ।
ଏ ଲକ୍ଷ୍ମଣ,
ଯାଉଛି ଦଶାନନ।
ଲକ୍ଷ୍ମଣ,
ଆଏ ସତ୍ୟ ତୁ କହିବୁ ପଥର ହୋଇବୁ, ଅଭିଶାପ ଘେନ ମୋର। ଆଏ ହର ବ୍ରହ୍ମା ହେଲେ ନୋହିବ ଅନ୍ୟଥା। ବିଷ୍ଣୁ ତ କେତେ ବାଟର ଯେ, ଗର୍ଜି କହେ ଲକ୍ଷ୍ମଣ। ଆଏ ଯେବେ ନହିଥାନ୍ତୁ ତୁ ବ୍ରାହ୍ମଣ ଯେ, ଗର୍ଜି କହେ ଲକ୍ଷ୍ମଣ। ଆଏ ଖାଇଥାନ୍ତା ମୋର ତୀକ୍ଷ୍ଣ ବାଣ ଯେ, ଗର୍ଜି କହେ ଲକ୍ଷ୍ମଣ।
ଲକ୍ଷ୍ମଣ,
କୁହ ଦଶାନନ।
ତମେ ଯାଇ ତମ ପ୍ରଭୁକୁ ସତ୍ୟ ବାର୍ତ୍ତା ପ୍ରକାଶ କରିବ ନା?
ନିଶ୍ଚିତ।
ଆରେ ରାମ ହେଉଛନ୍ତି ଭକତ ବତ୍ସଳ, ଯଦି ସତ୍ୟ ସିଏ ଜାଣିବେ ମତେ ମୁକ୍ତି ଦେବେ ନାହିଁ।
ନାଇଁ ଦଶାନନ।
ଲକ୍ଷ୍ମଣ, ସତ୍ୟ ପ୍ରକାଶ କରିବୁ ନାହିଁ।
କାହିଁକି?
ଯାଇକି କହିବୁ ରାବଣ ପ୍ରେମ ଭିକ୍ଷା ମାଗୁଛି।
ଦଶାନନ,
ଏ ଲକ୍ଷ୍ମଣ, ସତ୍ୟ ପ୍ରକାଶ କରିବୁ ମାନେ।
ମୁଁ ହେଉଛି ସତ୍ୟସନ୍ଧା ବଂଶର ବାଳକ।
ଲକ୍ଷ୍ମଣ, ସତ୍ୟ ପ୍ରକାଶ କରିବୁ ରାମକୁ, ରାମ ଫେରିଯିବ ଅଯୋଧ୍ୟାକୁ। ସେ ହେଉଛି ଭକତ ବତ୍ସଳ, ମତେ କଦାପି ମାରିବ ନାହିଁ। ଯଦି ତୁ ସତ୍ୟ ପ୍ରକାଶ କରୁ, ମୋର ସବୁ ପୂଜା ବ୍ୟର୍ଥ ହୋଇଯିବ।
ଦଶାନନ,
ସତ୍ୟ ପ୍ରକାଶ କଲେ ତୁ ପାଷାଣ। ଲକ୍ଷ୍ମଣ, ଯା ରାମ ନିକଟକୁ ଯାଇ ମିଥ୍ୟା ପ୍ରକାଶ କରେ।
ତୁ ଯଦି ବ୍ରାହ୍ମଣ ହୋଇନଥାନ୍ତୁ ତେବେ ଆଜି ମୋ ହସ୍ତରୁ ତତେ କେହି ବି ରକ୍ଷା କରିପାରିନଥାନ୍ତେ।
ଲକ୍ଷ୍ମଣ, ଯା ରାମ ନିକଟକୁ ଯାଇ ସୂଚେଇ ଦିଏ ଦଶାନନ ସୀତାକୁ ପ୍ରେମ ଭିକ୍ଷା କରୁଛି।
ଦଶାନନ,
ଯା। ଏ ରାବଣର ହେଉଛି ଅଭିଶାପ। ମୁଁ ନୈତିକ ବ୍ରାହ୍ମଣ, ଯଦି ସତ୍ୟ ପ୍ରକାଶ କରିବୁ ତୁ ପାଷାଣ ହେଇଯିବୁ। ଲକ୍ଷ୍ମଣ, ହର
ଦଶାନନ,